ପୁରୀ ଟାଉନ ଥାନା ପୋଲିସ ଜଣେ ପେଷାଦାର ଅପରାଧୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ଟାଉନ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିର ନୃସିଂହ ସୁବୁଦ୍ଧି। ଅଭିଯୁକ୍ତଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ସହିତ 17,400 ଟଙ୍କା, ଗୋଟିଏ ସ୍କୁଟି ଏବଂ ମୋବାଇଲ ଫୋନ୍ ଜବତ କରିଛି। ଅଭିଯୁକ୍ତ ନୃସିଂହ ବାଲିସାହି ସୋଲାଖିଆ ବରଗଛଠାରେ ପଥଚାରୀ ଏବଂ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତକୁ ଗିରଫ କରିବା ସହିତ ତାକୁ ଆଜି କୋର୍ଟ ଚାଲାଣ କରିଛି।
ପୁରୀ ଏକ ଧାର୍ମିକ ସହର, ତେଣୁ ସେ ସହରକୁ ଅପରାଧ ମୁକ୍ତ ନିମନ୍ତେ ପୁରୀ ପୋଲିସ ତରଫରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି।
ସାର୍, ୟା ନାଁରେ କିଛି ପୂର୍ବରୁ ମାମଲା ରୁଜୁ ହୋଇଛି?
ତାଙ୍କ ନାଁରେ ଆଗରୁ ଦୁଇଟି ମାମଲା ଅଛି।
କୋଉ ସ୍ଥାନ?
ବିଭିନ୍ନ ବ୍ୟବସାୟୀ ଯେଉଁ ସଂସ୍ଥା ଅଛନ୍ତି, ସେମାନଙ୍କଠାରୁ, ଲୋକାଲ ଭେଣ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କଠାରୁ ସେ
ସାର୍, ବନ୍ଧୁକଟା କୋଉଠୁ ଆଣିଲେ?
ସେ ବନ୍ଧୁକ କୋଉଠୁ ଆଣିଲେ?
ଆଉ ବନ୍ଧୁକଟି ସେ ବାହାରୁ ଆଣିଛନ୍ତି।